ସୋରରେ ଶ୍ରୀରାମ ନବମୀ ଅବସରରେ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାର ସୋର ସହରରେ ଶ୍ରୀରାମ ନବମୀ ପାଳନ ଅବସରରେ ଗତକାଲି ଏକ ମହିଳା ବାଇକ୍ ରାଲି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଥିବା ବେଳେ ଆଜି ଏକ ପୁରୁଷ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରା ପୌରପାଳିକା ଅନ୍ତର୍ଗତ ରାଧାନାଥ ପଡ଼ିଆରୁ ବାହାରି ଉତ୍ତରେଶ୍ୱର ଷ୍ଟେସନ ଛକ, ରାୟପୁର ବାମ୍ଫି ଛକ, ଅଡ଼ଙ୍ଗ ବଜାର ପ୍ରମୁଖ ସ୍ଥାନ ଅତିକ୍ରମ କରି ରାଧାନାଥ ପଡ଼ିଆରେ ଶେଷ ହୋଇଥିଲା। ଏହି ଅବସରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, ସୋର ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ର, ଔପଦା ଥାନାଧିକାରୀ ଶ୍ରବଣ କୁମାର ମହାରଣା, ସିମୁଳିଆ ଆଇଆଇସି ସ୍ୱର୍ଣ୍ଣଲତା ମିଶ୍ର, ଖଇରା ଥାନା ଅଧିକାରୀ ଗୟାଧର ବେହେରା ପ୍ରମୁଖ ପୋଲିସ ଅଧିକାରୀ ଓ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। Bureau report, Abhay news.
ଆଜି ଯେ ବାଇକ୍ ରାଲି ରହିଛି, କ'ଣ ରହିଛି ମୁଖ୍ୟ ବିଷୟ?
ନିଶ୍ଚିତ ଭାବରେ ସୋର ଏକ ଭାଇଚାରାର ସହର। ଏ ନିର୍ବାଚନ ମଣ୍ଡଳୀ ଭାଇଚାରାର ନିର୍ବାଚନ ମଣ୍ଡଳୀ। ସମସ୍ତଙ୍କୁ ଇଏ ସୋର ଅଞ୍ଚଳରେ ଯେଉଁ ଆଜି ଶ୍ରୀରାମ ନବମୀ ଉପଲକ୍ଷେ ଆଜି ଯେଉଁ ଶ୍ରୀରାମ ସେନା ପକ୍ଷରୁ ଯେଉଁ ବାଇକ୍ ରାଲି ହେଇଥିଲା, ନିଶ୍ଚିତ ଭାବରେ ସଫଳ ହେଇଛି। ଏଠି ସମସ୍ତଙ୍କର ସବୁ ଧର୍ମର ଲୋକମାନଙ୍କ ସହଯୋଗରେ ଆଜି ସଫଳ ହୋଇଛି। ବହୁ ସଂଖ୍ୟାରେ ଭକ୍ତମାନେ ଆଜି ଯୋଗ ଦେଇ ଇଏ ବାଇକ୍ ରାଲିକୁ ସଫଳ କରାଇଛନ୍ତି। ପୁଲିସ ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ, ସମସ୍ତଙ୍କର ସହଯୋଗରେ ଆମର ଏ ବାଇକ୍ ରାଲିଟା ସଫଳ ହେଇଛି। ଏମିତି ଇଏ ଭାଇଚାରା ସହର ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ ଚାଲୁ, ଆମେ ଏତିକି ପ୍ରାର୍ଥନା କରୁଛୁ।